ବ୍ଲକ ଅନ୍ତର୍ଗତ ରଞ୍ଜାଗୋଳ ଗ୍ରାମ ପଞ୍ଚାୟତର ରଞ୍ଜାଗୋଳ ଗାଁରେ ପହଞ୍ଚିଛୁ। ଏଠି 2-3 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ଯେହେତୁ ରଥଯାତ୍ରା ପରମ୍ପରା ପର୍ବଟି ହୋଇପାରୁନଥିଲା, ଏଇ 2022ରେ ଏବେ ଅନୁମତି କ୍ରମେ ଏହି ପର୍ବଟି ହେଇଛି। ଆମେ ସିଧାସଳଖ ରଞ୍ଜାଗୋଳ ମଠର ଯିଏ ଅଛନ୍ତି ବାବାଙ୍କୁ ପଚାରିବା, ଆଜି ଯେଉଁ ପର୍ବଟି ହେଇଛି, ଏ ପର୍ବକୁ ନେଇକି କେତେ ଖୁସି ଆଉ କେତେ ଆନନ୍ଦିତ ଅଛନ୍ତି, ସେ ବିଷୟରେ କିଛି କହିବେ। ଆଚ୍ଛା ବାବା, ଆପଣଙ୍କୁ ଜେକେ ଖବର ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ପର୍ବଟି ହେଇଛି, ସେ ପର୍ବ ବିଷୟରେ କିଛି କହିବେ?
ଦେଖନ୍ତୁ, ଏ ପର୍ବ ତ 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ବି ପାଳନ ହେଇଛି, କିନ୍ତୁ କୌଣସି ଅସୁବିଧା ନାହିଁ। ନେତାମାନଙ୍କର ସହଯୋଗ ଅଛି। ପାଣିର ଅଭାବ ଥିଲା, ପାଣି ସହଯୋଗ କରିଛନ୍ତି। ଲାଇନ୍ର ଅଭାବ ଥିଲା, ଲାଇନ୍ ସହଯୋଗ କରିଛନ୍ତି। କୌଣସି ଚାଷୀମାନଙ୍କର ଅଭାବ ଅସୁବିଧା ହେଉନି, ସୁଚାରୁ ରୂପେ ପରିଚାଳନା ହେଉଛି।
ପ୍ରଥମ ଥର ପାଇଁ ଏଇ 2022ରେ କରୋନା କଟକଣା ପରେ ରଥଯାତ୍ରା ହେଇଛି। ଏବେ ଯେଉଁ ଅସଂଖ୍ୟ ଲୋକ ଦେଖିବା ପାଇଁ ମିଳୁଛି, ଲୋକଙ୍କ ଭିତରେ ଯେଉଁ ଶାନ୍ତି ଶୃଙ୍ଖଳା ବଜାୟ ରହିଛି, ତା ବ୍ୟବସ୍ଥା କିଛି
ବନ୍ଦୋବସ୍ତ କିଛି ଅସୁବିଧା ଦେଖାଯାଉନି।
ଧନ୍ୟବାଦ ବାବା। ଆମେ ସିଧାସଳଖ ରାଜ୍ୟ ସମ୍ପାଦକଙ୍କ ପାଖକୁ ଯିବା। ସେ ଆମ ପାଖରେ ଅଛନ୍ତି। ବିଜେଡ଼ି ତରଫରୁ, ଦଳ ତରଫରୁ କ'ଣ ଯାତ୍ରା ପ୍ରତି ଅବଦାନ ଅଛି, ସିଧାସଳଖ ତାଙ୍କଠାରୁ ପଚାରିବା। ଆପଣଙ୍କ ପରିଚୟ?
ପ୍ରତାପ ପଟ୍ଟନାୟକ, ରାଜ୍ୟ ବିଜୁ ଜନତା ଦଳ ସମ୍ପାଦକ।
ସେ ଆଜି ଯେଉଁ ବିଜେଡ଼ି ଦଳ ତରଫରୁ ଯାହା ମୁତୟନ କ'ଣ ଯାତ୍ରା ପାଇଁ କରାହେଇଛି, ସେ ବିଷୟରେ କିଛି କହିବେ?
ବିଜୁ ଜନତା ଦଳ ତରଫରୁ ଏହି ଅଞ୍ଚଳରେ ଯେଉଁ ଲୋକ ସମାଗମ ହେଉଛନ୍ତି, ସେଇଥିଲାଗି ଯେହେତୁ ଖରା, ଅତିରିକ୍ତ ଖରା ହେଉଛି, ସେଇଥିଲାଗି ଜଳଛତ୍ରର ବ୍ୟବସ୍ଥା କରାହେଇଛି। ତା ସହିତ ସ୍ୱାସ୍ଥ୍ୟର ବ୍ୟବସ୍ଥା ମଧ୍ୟ କରାହେଇଛି। ଆମର କାଲି ଜଳଛତ୍ରକୁ ମୁଁ, ମୋ ସହିତ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ସଭାପତି ସମସ୍ତେ ଆସି ତାକୁ ଉଦ୍ଘାଟନ କରି, ଏ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆସି ଉଦ୍ଘାଟନ କରି ପ୍ରଥମେ ଜଳଛତ୍ରର ଆମର ଯୁବ ଛାତ୍ର ସଂଗଠନକୁ ଏଥିରେ ସାମିଲ କରି ଜଳଛତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ଏ ଯେଉଁ ଦୋକାନ ବଣିଜ ବ୍ୟବସାୟୀ କରିଛନ୍ତି, ସେମାନଙ୍କ ପାଇଁ ଏଇ ଯୁବକ ସଂଘ, ଏଇ ପଞ୍ଚାୟତର ଚାରି ପାଞ୍ଚଟି ସଂଘ, ସେ ସଂଘ ମିଶି ସମସ୍ତ ଦୋକାନମାନଙ୍କୁ ପାଞ୍ଚ ସାତଟି ଟ୍ୟାଙ୍କର ମାଧ୍ୟମରେ ବି ପାଣିର ସହଯୋଗ କରିଛନ୍ତି ଏବଂ ସମସ୍ତେ ଅନୁଭବ କରୁଛନ୍ତି ଆମେ ସବୁ ଠିକ୍ ଭାବରେ ଏଠି ପରିଚାଳନା କରୁଛୁ।
ଧନ୍ୟବାଦ। ଏଇ ଥିଲା ରଥଯାତ୍ରା ପର୍ବ, ଯାହାକି 2022 ମସିହାର। ଢେଙ୍କାନାଳରୁ ଦେବବ୍ରତ ନାୟକଙ୍କ ସହ ଅଜୟ ଭଞ୍ଜଙ୍କ ରିପୋର୍ଟ, ଜେକେ ଖବର।